କୁକୁର ଛୁଆଙ୍କ ଗହଣରେ ନବଜାତ ଶିଶୁକୁ ଛାଡ଼ି ପଳାଇଲା ମା। କାନ୍ଦ ଶୁଣି ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ସହ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି ଆଖପାଖ ଲୋକ। ଜୟପୁର ସଦର ଆମ୍ବାଗୁଡ଼ା ନ୍ୟୁ କଲୋନୀରେ ଅଭାବନୀୟ। ଦିଲ୍ଲୀରେ ଭୂକମ୍ପ ଝଟକା, ଥରିଲା ଦିଲ୍ଲୀ ଏନ୍ସିଆରର ଗାଜିଆବାଦ, ମୁରାଦାବାଦ, ଫରିଦାବାଦ, ନୋଇଡା, ଗୁରୁଗ୍ରାମ। ରିକ୍ଟର ସ୍କେଲରେ ତୀବ୍ରତା 5.4। କେନ୍ଦ୍ରସ୍ଥଳ ନେପାଳର ତିଲଙ୍ଗା। ଅପରାହ୍ନ 4:25ରେ ବି ଉତ୍ତରାଖଣ୍ଡରେ ହୋଇଥିଲା ଭୂକମ୍ପ। ଜେଲରୁ ମୁକୁଳିଲେ ରାଜୀବ ଗାନ୍ଧୀ ହତ୍ୟା ମାମଲାର ଦୋଷୀ ନଳିନୀ। 31 ବର୍ଷ ସଜା କାଟିବା ପରେ କୋର୍ଟ ଦେଲେ ମୁକ୍ତି। ସ୍ୱାମୀ ଶ୍ରୀହରନଙ୍କୁ ଦେଖି ହେଲେ ଭାବୁକ, କହିଲେ ଆରମ୍ଭ କରିବି ନୂଆ ଜୀବନ। ବୈପାରିଗୁଡ଼ା ମାଳିପଦର ଜଙ୍ଗଲରେ ହୋଇଥିଲା କି ଫେକ୍ ଏନକାଉଣ୍ଟର? ମାଓବାଦୀ ଭାବି ନିରୀହ ଲୋକଙ୍କୁ ମାରିଛି ପୋଲିସ। ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ସାମାଜିକ କର୍ମୀ କହିଲେ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହେବେ। ପଦ୍ମପୁର ଘମାସାନ, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ ଘୋଷଣା। ବିଜେଡି ପ୍ରାର୍ଥୀଙ୍କୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଦଳୀୟ ନେତା କହିଲେ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ସେପଟେ ଭୋଟ ପୂର୍ବରୁ ପଦ୍ମପୁର ଜିଲ୍ଲା ଗଠନ ଦାବି ନେଇ ଜୋର ହେଲା ରାଜନୀତି। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବା ଟିଏମସି ମନ୍ତ୍ରୀଙ୍କୁ ଗିରଫ ପାଇଁ ତେଜିଲା ଦାବି। ବିଜେପି କହିଲା ଅନୁତାପ ନୁହେଁ, ପ୍ରାୟଶ୍ଚିତ ଦରକାର। ପଶ୍ଚିମବଙ୍ଗରେ ପ୍ରବଳ ପ୍ରତିବାଦ, ଓଡ଼ିଶାରେ ବି ବଢ଼ୁଛି ବିରୋଧର ସ୍ୱର। ବିଭିନ୍ନ ସ୍ଥାନରେ ବିବାଦୀୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ, ଥାନାରେ ଏଫଆଇଆର୍। ଏବଂ ତେଲେଙ୍ଗାନାରେ କେସିଆର୍ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହି ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା। କହିଲେ ବିକାଶ ପାଇଁ ଛାଡ଼ିବାକୁ ପଡ଼ିବ ଅନ୍ଧବିଶ୍ୱାସ। ପିଏମ୍ ଗତିଶକ୍ତି ମାଷ୍ଟର ପ୍ଲାନ୍କୁ ତାରିଫ।